ରେଣୁବାଳା ମହାପାତ୍ର, 1981 ମସିହାର ପାସ୍ ଆଉଟ୍ ଥିଲି। ଆଉ ସେ ସାଙ୍ଗସାଥିରେ ବହୁତ ମଜା ଖୁସିରେ ସେତେବେଳେ ଥିଲି। ସେଇଗୁଡ଼ା ମେମୋରି ମୋର ମନେ ପଡ଼ୁଥିଲା। କିନ୍ତୁ ଆମ ବାବୁ ଚାଲିଗଲା ପରେ ଆମ ଘର ସବୁ ସାହାଯ୍ୟ ସହାନୁଭୂତି ନ କରିବା ଦ୍ୱାରା ମୋ ପିଲା ଝିଅଙ୍କୁ ଧରି ଚଳିବାକୁ ବହୁତ କଷ୍ଟ ଅନୁଭବ ଥିଲି। ଯାଉ ଝିଅ ଦୁଇଟା ମୋର ଭଲରେ ବାହାଘର ହେଲା ପରେ ମନ ଟିକେ ଖୁସି ଲାଗିଲା। ମୁଁ ପୁଣି ସେଇ ସାଙ୍ଗସାଥି, ସେ ପୁରୁଣା ସ୍ମୃତିକି ଫେରାଇ ଆଣିବା ପାଇଁ, ଖୁସିଟି ବାଣ୍ଟିବା ପାଇଁ, ସମସ୍ତ ସାଙ୍ଗେ ମିଶିବା ପାଇଁ ଆସିଲି। ଆଉ ବହୁତ ଖୁସି ହେଲି, ବହୁତ ମିଶିଲୁ, କଥାବାର୍ତ୍ତା ହେଲୁ। ମାନେ ସେଇ ଗୋଟେ ସେଇ ପୁରୁଣା ସ୍ମୃତି ମନେ ପଡ଼ିଲା। କଥା କହନ୍ତି, ଅତୀତର ସ୍ମୃତି କେତେ ଯେ ମଧୁର, କେତେ ଯେ ବେଦନାମୟ, ଦିନ ଚାଲିଯାଏ ସ୍ମୃତି ରହିଯାଏ, ରହିଯାଏ ପରିଚୟ। ସେଇ ଟାଇପ୍ର ପରିଚୟ ରହିଗଲା ଆଉ ଖୁସିଟା, ପୂର୍ବ ଖୁସିଟା ମୋତେ ମିଳିଗଲା। ଆଉ ସବୁ କିଛି ଭୁଲିଗଲି। ଆଉ ଏ ଖୁସି ଆନନ୍ଦ ମୋ ଜୀବନର ଶେଷ।
ରାଧାକାନ୍ତ ମହାନ୍ତି, 1981 ମସିହା ମାଟ୍ରିକ ପାସ୍ କରିଥିବା ପୁରାତନ ଛାତ୍ର ହିସାବରେ ପୁରୁଣା ବନ୍ଧୁକୁ ଦେଖି ଆମେ ଅତ୍ୟନ୍ତ ଖୁସି। ସମସ୍ତେ ଖୁସି, ମୁଁ ଏକା ନୁହଁ, ସମସ୍ତେ ଖୁସି। ବନ୍ଧୁ ତାଙ୍କର ପରିବାର ସହ ପାଖାପାଖି 60ରୁ ଉର୍ଦ୍ଧ୍ୱ ଆସିଥିଲେ। ସ୍ମୃତି ମନେ ପଡ଼ୁଛି, ବହୁତ ଖୁସି ହେଉଛି। ସେ ସ୍କୁଲ ଆଉ ନାହିଁ, ସ୍କୁଲର ପରିବେଶ, ତାର ଘର ଦ୍ୱାର ସବୁ ପରିବର୍ତ୍ତନ ହେଇଯାଇଛି। ହଁ, ଛୋଟ ହେଇକି ଆସୁଥିଲୁ, ପାଠ ପଢ଼ୁଥିଲୁ, ସେତେବେଳେ ସାର୍ଙ୍କୁ ଭୟ ଥିଲା, ମାଡ଼ ଖାଉଥିଲୁ, ପାଠ ପଢ଼ୁଥିଲୁ। ଏବେ ତ ଆଉ ସେସବୁ ନାହିଁ। ତେଣୁ ଏବେ କେବଳ ଖୁସି ହିଁ ଖୁସି, କିଛି ନାହିଁ। ତ କେବଳ ଏତିକି କହିବା କଥା ଯେ ଆମେ ଯଦି ଏଇଭଳି ଭାବରେ ବର୍ଷକୁ ଥରଟିଏ ଅନ୍ତତଃ ଏକାଠି ହେଇପାରିବୁ, ତାହେଲେ ଆହୁରି ଖୁସି ହେବ।
ସଂଯୁକ୍ତା ମହାନ୍ତି, ଛାଣିପୁର ହାଇସ୍କୁଲର 1981 ମସିହା ବ୍ୟାଚ୍ର ପାସ୍ ଛାତ୍ରୀ। ଆଜି ଆମର 16ରେ ହେଇଥିଲା ଗୋଟେ, 17ରେ ହେଇଥିଲା ଗୋଟେ ବନ୍ଧୁ ମିଳନ। ଆଜି ଆଉ କାର୍ଯ୍ୟବଶତଃ ଆମେ ଆଉ କରିପାରିନଥିଲୁ। ଆଜି 26ରେ ହେଇଛି। ଯେତେ ପିଲା ପ୍ରାୟ ଆମର ଥିଲେ, ସମସ୍ତେ ତାଙ୍କ ସପରିବାର ଯୋଗ ଦେଇଛନ୍ତି। ଅଳ୍ପ ବର୍ଷା ପାଗ ଯୋଗୁଁ ଆସିପାରିନାହାନ୍ତି। ଏଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ମାନେ ଖୁସିର ଦିନ ଥିଲା ଯେ ଏତେ ବର୍ଷ ପରେ ଆମେ ସମସ୍ତେ ପରିବାର ସହିତ ସମସ୍ତଙ୍କୁ ଭେଟୁଛୁ। ଆମ ଭିତରେ ଥିବା ଭଲ ମନ୍ଦ, ସୁଖ ଦୁଃଖ ଆମେ ସବୁ ପରସ୍ପର ସେୟାରିଂ କଲୁ। ଆଉ ବହୁତ ବହୁତ ଥଟ୍ଟା ମଜା ଖୁସି ବି ବହୁତ ହେଲୁ ଆଉ ବହୁତ ଆମକୁ ଭଲ ଲାଗିଲା।
ହଁ, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପୃଷ୍ଟି। ମୁଁ ଛାଣିପୁର ହାଇସ୍କୁଲର 1981 ମସିହାର ପାସ୍ ଆଉଟ୍ ବ୍ୟାଚ୍ର ଗୋଟେ ଷ୍ଟୁଡେଣ୍ଟ ଥିଲି। ଆଉ ଆମମାନଙ୍କ ମଧ୍ୟରେ ଯେଉଁ ବନ୍ଧୁ ମିଳନ ଆଜି ଅନୁଷ୍ଠିତ ଥିଲା, ଆ ପୂର୍ବରୁ ମଧ୍ୟ 10 ବର୍ଷ ପୂର୍ବରୁ ଆମେ ଗୋଟେ ଅନୁଷ୍ଠାନ କରିଥିଲୁ। ସେଥିରେ ବହୁତ ପରିବାରରେ ସାଙ୍ଗସାଥିଠୁ ଆରମ୍ଭ କରିଦେଇ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଏଥର ଆମେ ଯେଉଁ କଲୁ, ଏଇଟା ଫର୍ମାଲ ମିଟିଂ ନୁହଁ, ଗୋଟେ ଇନଫର୍ମାଲ ମିଟିଂ। ତାହାକି ଆମର ବୟସ ସମସ୍ତଙ୍କର 60 ବର୍ଷ ଉର୍ଦ୍ଧ୍ୱ ହେଲାଣି। ସମସ୍ତେ ଏକ ଜାଗାରେ ବସିବେ, ନିଜର ସ୍କୁଲ କ୍ୟାରିୟରର ଯେଉଁ ପିଲାଦିନର କଥା ଆପସରେ ଗସିପିଂ କରିବେ, ନିଜ ଭିତରେ ସେୟାରିଂ କରିବେ। ସେଇଟା ଆମ ପାଇଁ ବହୁତ ଆନନ୍ଦଦାୟକ ଥିଲା। ପରିବାରର ଦୁଃଖ ସୁଖ ସାଙ୍ଗରେ ସ୍କୁଲ ଲାଇଫ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରଖେ, ଯେଉଁଟା ଆମେ ସେୟାର କଲାବେଳେ ସେଥିରେ ବହୁତ ଖୁସି ହେଲୁ। ଆଉ ଆଗକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଯେତିକ ପିଲା ଏଠି ପ୍ରେଜେଣ୍ଟ ଅଛନ୍ତି ଆଜି, ପ୍ଲସ୍ ଯେଉଁମାନେ ନାହାନ୍ତି ତାଙ୍କୁ ମଧ୍ୟ ଆମେ ଇନଫର୍ମ କରିବୁ। ଫ୍ୟୁଚରରେ ପ୍ରତିବର୍ଷ ମାସ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆମେ ପୁଣି ଗୋଟେ ବନ୍ଧୁ ମିଳନର ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଭଗବାନ କରନ୍ତୁ, ଏଇଟା ନିଶ୍ଚୟ ସଫଳ ହେବ, ଏଇଟା ମୋର ଆଶା ଓ ବିଶ୍ୱାସ।